ଆମ୍ବ ତୋଟାରେ ଝୁଲିଛି ଅଜଣା ମୃତଦେହ। କାହାର କେଉଁଠୁ ଆସିଲା କେହି ବି ଜାଣିନାହାନ୍ତି। ନା ହିଁ ଅଛନ୍ତି ଆତ୍ମୀୟ ସ୍ୱଜନଙ୍କର କୌଣସି ଟେର୍ ବା ଖବର। ଆଉ ଏହାପରେ ପୋଲିସ ରୁଜୁ କରିଛି ଏକ ଅପମୃତ୍ୟୁ ମାମଲା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଇମାଟି ପଞ୍ଚାୟତର ଲୋଚାପଲ୍ଲୀ ଗ୍ରାମ ନିକଟରେ ଥିବା ଏକ ଆମ୍ବ ତୋଟାରେ ମୃତଦେହ ପଡ଼ିଥିବା ଦେଖି ଗାଁ ଲୋକମାନେ ୱାର୍ଡ ମେମ୍ବରଙ୍କୁ ଜଣାଇଥିଲେ। ପରେ ୱାର୍ଡ ମେମ୍ବର କାଇମାଟି ସରପଞ୍ଚ ଅମିତ ସ୍ୱାଇଁଙ୍କୁ ଜଣାଇଥିଲେ। ଏହାକୁ ନେଇ ସରପଞ୍ଚ ସଦର ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଦେବା ସହ ମୃତ ବ୍ୟକ୍ତିଙ୍କ ପରିଚୟ ଗାଁ ଲୋକମାନଙ୍କଠାରୁ ପଚାରି ବୁଝିଥିଲେ।
ଆଜି ସକାଳ 6ଟା ବେଳୁ ଆମର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ଏଇଟା ଲୋଚାପଲ୍ଲୀ ଗ୍ରାମର ୱାର୍ଡ଼ ମେମ୍ବର, ସିଏ ମୋତେ ସକାଳେ କଲ୍ କରିକି ଇନଫର୍ମ କଲେ 6ଟା ବେଳକୁ କି ଏମିତି ଗୋଟେ ଅନଆଇଡେଣ୍ଟିଫାଏଡ଼୍ ଲାଶ ପଡ଼ିଛି ଆମର ଏଇ ତାଙ୍କ ଲୋଚାପଲ୍ଲୀ ଗାଁର ଟିକେ ପଛଆଡ଼େ, ଟିକେ ଯେଉଁପଟେ ଏତେ ଲୋକ ଚାଲାବୁଲା ନାହିଁ, ତ ସେଇ ଜିନିଷରେ ଅଛି, କିନ୍ତୁ ଜାଣିନାହାନ୍ତି କି ଆମ ଗାଁର ଶବ ନୁହେଁ, ଏତିକି ଜାଣିଥିଲେ ସିଏ, ତ ସେଥିପାଇଁ ଡକେଇଲେ। ତାପରେ ମୁଁ ଯେତେବେଳେ ଆସିଲି, ଆମର ପାଖାପାଖି ଲୋକମାନଙ୍କୁ, ଗାଁ ଲୋକମାନଙ୍କୁ ଗୋଟେ ଡାକି ଦେଇଥିଲୁ, ତ ଆମେ ସମସ୍ତେ ଆସିକି ଦେଖିଲେ କି ଆମ ଗାଁର କିଏ ନୁହେଁ ବୋଲି ଆମେ ଜାଣିପାରିଲୁ। ବାକି ଆମେ ସେଇ ସମୟରେ IIC ସାର୍ଙ୍କୁ ଆଉ ଲୋକାଲ୍ ପୋଲିସ ଷ୍ଟେସନରେ ଆମେ ତାଙ୍କୁ ଜଣେଇଲୁ।
ସେଇଟା ଆମେ ଜାଣିନୁ, ଏଇନେ ଶୁଣା ପାଇଲୁ ଯେ କେଉଁଠି ଗୋଟିଏ ଲୋକ ପଡ଼ିଛି ବୋଲି। ସେ ଏଇଟା ଏଇ ଜାଗାଟା ହେଉଛି ଖରିମେଣା ନାଳ, ଏଇଟା କାଇମାଟି ପଞ୍ଚାୟତ। ଭାବୁଛୁ କେତେବେଳୁ କ'ଣ ହେଇଛି, ପିଲା ଆସି ଦେଖିଲେ ଶୁଣିବାରୁ ଆମେ ଆସିଛୁ।
ହେଲେ ମୃତ ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିପାରିନଥିବାରୁ ପୋଲିସ ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁସରଣ କରି ଏହା ଏକ ଆତ୍ମହତ୍ୟା ରୂପେ ସନ୍ଦେହ କରି ଅପମୃତ୍ୟୁ ମାମଲା ରୁଜୁ କରି ଘଟଣା ସମ୍ପର୍କରେ ଅଧିକ ତଥ୍ୟ ପାଇଁ ତଦନ୍ତ ଚଳାଇଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।